ନେଇଛନ୍ତି, ବାହାରକୁ ଯାଇ ଦେଉନାହାନ୍ତି ଆପଣଙ୍କୁ।
କ'ଣ କହିବେ?
ଏ ଦୁର୍ଭାଗ୍ୟଜନକ। କାଲି ଆରଡିସିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଏବଂ ଝାରସୁଗୁଡ଼ାରେ ଆମର ଦଳର ସଭାପତି ମନମୋହନ ସାମଲ ମଧ୍ୟ ସେ ଆସିଛନ୍ତି। ସୁନ୍ଦରଗଡ଼ର ସାଂସଦ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ପୁଣି କଳାହାଣ୍ଡିର ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ନାଉରୀ ନାୟକ ଆମର ବିଧାୟକ ବି ଅଛନ୍ତି, ଗୁଡ଼ିଏ ବିଧାୟକ ମଧ୍ୟ ଅଛନ୍ତି। ତେଣୁ କାଲି ମୁଁ ଆରଡିସିଙ୍କୁ ଫୋନ୍ କରିଥିଲି ଯେ ଆମେ ପ୍ରଶାସନ ସାଙ୍ଗେ ବସିବା ପାଇଁ ଚାହୁଁଛୁ, ସମ୍ବଲପୁରରେ କେମିତି ଶାନ୍ତି ଫେରିବ, ଯେଉଁ ଅଭାବନୀୟ ଘଟଣା ହେଲା ସେ ଘଟଣାରେ ଆଇନ କେମିତି ତା ବାଟରେ ଯିବ, ଯେଉଁ ବ୍ୟକ୍ତିଙ୍କର ହତ୍ୟା ହେଇଗଲା ସେ ବ୍ୟକ୍ତିଙ୍କୁ କେମିତି ନ୍ୟାୟ ମିଳିବ, ଅପରାଧୀ ଗିରଫ ହେବେ। ମୋତିଝରଣଠାରେ 12 ତାରିଖ ଦିନ ଯେଉଁ ଘଟଣା ହେଇଥିଲା ସେ ଘଟଣାରେ ଭିଡ଼ିଓ ଫୁଟେଜ୍ ଅଛି, କେଉଁ କେଉଁ ଘରୁ ପଥର ସବୁ ଆସିଲା ସେମାନଙ୍କର ଫୁଟେଜ୍ ଦେଖିଲା ପରେ ମଧ୍ୟ ଯେଉଁ ମାତ୍ରାରେ ଆକ୍ରମଣଟା ହେଲା ସମସ୍ତଙ୍କର ଭିଜୁଆଲ୍ ଥିବା ସତ୍ତ୍ୱେ, ଚେହେରା ଭିଜୁଆଲ୍ରେ ଆସିବା ସତ୍ତ୍ୱେ ସମସ୍ତେ ଗିରଫ ହେଇନାହାନ୍ତି। ତେଣୁ ଶାନ୍ତି ଚାହୁଁଛ, ଅପରାଧୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। 12 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ଫେଲ୍। ଏ ପଥର ଫାର୍ଷ୍ଟ ଫ୍ଲୋର୍ ସେକେଣ୍ଡ ଫ୍ଲୋର୍କୁ ଗଲା କେମିତି, ବିନା ଯୋଜନାରେ ହେବ ନାହିଁ। ଏବଂ ସବୁଥିରୁ ପେଟ୍ରୋଲ ପମ୍ପ ତିଆରି କରିବାଟା ଏବେ ଗୁଡ଼ିଏ ଜାଗାରେ ଯେଉଁଠି ଏଇ ଯେଉଁ ବୋତଲ ସବୁ ସଂଗ୍ରହ କରିକରି ବିକନ୍ତି ଏମାନେ, ସେ ବୋତଲ ସବୁ ବିକ୍ରି ହେବାଟା ଆରମ୍ଭ ହେଲାଣି। ଏସ୍ପି ସ୍ୱୀକାର କରିଛନ୍ତି ଯେ ପୂର୍ବ ପରିକଳ୍ପିତ ଯୋଜନା ଅନୁସାରେ 12 ତାରିଖ ଦିନ ଆକ୍ରମଣ ହେଲା, ପଦକ୍ଷେପ କ'ଣ ନେଲ ତୁମେ? ଏସ୍ପି ଏଇଟା ମଧ୍ୟ ସ୍ୱୀକାର କରିଛନ୍ତି ଯେ ପେଟ୍ରୋଲ ବମ୍ ତିଆରି ହେଉଛି ଏବଂ ବ୍ୟବହାର ହେଉଛି, କ'ଣ ପଦକ୍ଷେପ ନେଲ ତୁମେ? ଏସବୁ ବିଷୟ ପ୍ରକୃତରେ ଆମେ ଚାହୁଁଥିଲୁ ଗୁଡ଼ିଏ ଜାଗାରେ ଯେଉଁମାନେ ଅପରାଧୀ ପ୍ରକୃତରେ ସେମାନେ ପୁଣି ସରକାରୀ ଜାଗାକୁ ଅବରୋଧ କରିକରି ସରକାରୀ ଜାଗାରେ ଘର ତିଆରି କରିକରି ଘର ଉପରୁ ପଥର ଫିଙ୍ଗୁଛନ୍ତି। ଏସବୁ ବିଷୟକୁ ଆମେ ଚାହୁଁଥିଲୁ। ଆରଡିସିଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଏବଂ ଆରଡିସି ମୋତେ ସହମତି ଦେଇଥିଲେ ଆଜି 9:30ରୁ 10ଟା ଭିତରେ କଥାବାର୍ତ୍ତା କରିବା ବୋଲିକରି। ପରବର୍ତ୍ତୀ ଅବସ୍ଥାରେ ଏସ୍ପିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା ଯେ ଆପଣ ଯେହେତୁ ଜିଲ୍ଲାର ପୋଲିସର ମୁଖ୍ୟ, ଆପଣଙ୍କ ସାଙ୍ଗରେ ମଧ୍ୟ ଆମେ ଇନଫର୍ମେସନ୍ ସେୟାର କରିବା ପାଇଁ ଚାହୁଁଛୁ, କେମିତି ଶାନ୍ତି ଫେରିବ, ଆଇନ କେମିତି ତା ବାଟକୁ ଯିବ ଏବଂ ଆଇନରେ ପାତର ଅନ୍ତର ହେବ ନାହିଁ, ଯେଉଁମାନେ ଅପରାଧୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ତେଣୁ ଏସବୁ ବିଷୟରେ ମୋତେ ଏସ୍ପି ବି କହିଲେ ମୁଁ ରିଙ୍ଗ ବ୍ୟାକ୍ କରୁଛି ବୋଲିକରି, କିନ୍ତୁ ମୁଁ ଭାବୁଥିଲି ସେ ରିଙ୍ଗ ବ୍ୟାକ୍ କ'ଣ କରିବେ, ସକାଳେ 7ଟା ବେଳେ ପୋଲିସ ଆସିକରି ପହଞ୍ଚିଗଲେଣି ଘରେ, ଗୃହବନ୍ଦୀ କରି ରଖିଛନ୍ତି, ବାହାରେ ପୋଲିସ ଅଛି, ଘରେ ଯେଉଁମାନେ ପରିବା ଦେବା ପାଇଁ ଆସନ୍ତି, ଯେଉଁମାନେ କ୍ଷୀର ଦେବା ପାଇଁ ଆସନ୍ତି ସେମାନଙ୍କୁ ମଧ୍ୟ ଆଲାଉ କରୁନାହାନ୍ତି, ଗଣମାଧ୍ୟମକୁ।
ନବୀନ ବାବୁ କଲେନି, ତାହେଲେ ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ ପ୍ରଶାସନ ଏଭଳି ଏକ ଦଙ୍ଗା ପ୍ରୟୋଜନ କରିଥିଲେ ବୋଲି ଲୋକ ଚର୍ଚ୍ଚା କରୁଛନ୍ତି, ମୁଁ ଚର୍ଚ୍ଚା କରୁଛି। ଆଉ ଆଜି ଆମେ ଆମର ଜଣେ ସହଯୋଗୀ ସେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯେଉଁଟା ସୁରେଶ ଭାଇ କହୁଥିଲେ ସାଂସଦ, ତାଙ୍କୁ ଦେଖା କରିବାକୁ, ଦାମୋଦର କରଙ୍କୁ ଦେଖା କରିବାକୁ ଆମକୁ ପୋଲିସ ଅଟକାଉଛି। କି ଅବିବେକୀ ବିବେକହୀନ କାର୍ଯ୍ୟ। ସରକାରଙ୍କର ହୃଦୟ ନାହିଁ, ତାଙ୍କ ହୃଦୟ ନାହିଁ, ମନ ନାହିଁ। ଆଜି ଯେଉଁଭଳି ଭାବରେ ଆଜି ଆମେ କ'ଣ ଯାଇକି ରାମନବମୀ କରିବୁ ପାକିସ୍ତାନରେ କରିବୁ କି? ଗିରିରାଜ ସିଂ କହୁଥିଲେ ବା ଇରାନ ଇରାକରେ କରିବୁ କି? ନବୀନ ବାବୁ କ'ଣ ଚାହୁଁଛନ୍ତି ଓଡ଼ିଶାରେ, କ'ଣ କରିବାକୁ ଚାହୁଁଛନ୍ତି ନବୀନ ବାବୁ? ୟାର ଉତ୍ତର ଓଡ଼ିଶାବାସୀଙ୍କୁ ତାଙ୍କୁ ଦେବାକୁ ପଡ଼ିବ। ଏଠି ତୁଷ୍ଟୀକରଣ ବା ଚାଲିବନି, ସମସ୍ତଙ୍କୁ ନ୍ୟାୟ ଦରକାର, ତୁଷ୍ଟୀକରଣ ଚାଲିବନି, ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିବ ନାହିଁ। ୟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ, ସମାଜ କରିବ, ସବୁ ବର୍ଗର ଲୋକ କରିବେ ଭାରତବର୍ଷରେ, ଓଡ଼ିଶାରେ। ଆପଣମାନଙ୍କୁ ପୁଣି ମୁଁ ଥରେ ଚେତାବନୀ ଦେଉଛି, ଏମାନେ ଭୁଲ ନିଷ୍ପତ୍ତି ନିଅନ୍ତି, ଗୋଟେ ଭୁଲ ପାଇଁ 100ଟା ଭୁଲ ନବୀନ ବାବୁ କରି କରି ଯାଉଛନ୍ତି। ଇଏ ଭୁଲ ପରେ ଆହୁରି କେତେ ଭୁଲ କରିବେ ମୁଁ ଦେଖିବାକୁ ଅପେକ୍ଷା କରୁଛି। ଏବଂ ଆଜି ଆମେ ୟାର ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆଉ ଯେଭଳି ଭାବରେ ଗୋଟେ ବନବାସୀ ଭାଇର ତା ମା ତା ଭଉଣୀ ସେମାନଙ୍କୁ ନେଇ ନ ନେଇ ତାଙ୍କୁ ନ ଜଣେଇ ଯେଭଳି ଭାବରେ ତାର କ୍ରିୟାକର୍ମ କରାଗଲା, ତା ବିଧି ରକ୍ଷା ନ କରିକି, ଇଏ ଅତି ଅତି ନିନ୍ଦନୀୟ ବିଷୟ। ଗିରଫଦାରୀ କଜ୍ ହେଉଛି ଦଙ୍ଗା ଯେଉଁମାନେ କଲେ ତାଙ୍କ ଫୁଟେଜ୍ ପର୍ଯ୍ୟନ୍ତ ସବୁ ଦିଆହେଇଛି, ତାଙ୍କୁ ଗିରଫ କରିବା ପାଇଁ ସରକାର ସାହସ କରୁନାହାନ୍ତି। ଆଉ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖାହେଉଛି, ଡାକି ଡାକି ଆରେଷ୍ଟ କରାହେଉଛି। ତୁମେ କଜ୍ କାରଣ ଖୋଜ, ଏଫେକ୍ଟକୁ ଖୋଜିବ କି? କାରଣ ସେଠି ଥିଲା। ଆଜି ପର୍ଯ୍ୟନ୍ତ ବହୁତ ଲୋକ ସମ୍ପ୍ରଦାୟକୁ କ୍ଷତିପୂରଣ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। କ୍ଷତିପୂରଣ ଯେଉଁ ଲୋକର ଯାହା କ୍ଷତି ହେଇଛି କ୍ଷତିପୂରଣ ଯେଉଁ ଆଜି ଆଦିବାସୀ ଯୁବକ ମୃତ୍ୟୁ ହେଇଛି, ତା ମୃତ୍ୟୁ ତ ଫେରେଇ ପାରିବେନି ଆଜି ପର୍ଯ୍ୟନ୍ତ। ଗୋଟିଏ ଏକୁଟିଆ ରୋଜଗାରକ୍ଷମ ପିଲା ଥିଲା ଏବଂ ତା ଘରେ ତା ମା ତା ଉପରେ ଡିପେଣ୍ଡେଣ୍ଟ ଥିଲେ, ଭଉଣୀ ଡିପେଣ୍ଡେଣ୍ଟ ଥିଲେ। ଆଜି ଏଭଳି ଅବ୍ୟବସ୍ଥାକୁ ସମ୍ବଲପୁରରେ ଆମେ ଯାଉଥିଲୁ ଶାନ୍ତି କେମିତି ଫେରିବ ଆଲୋଚନା କରିବାକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଡମିନିଷ୍ଟ୍ରେସନ ଶାନ୍ତି କ'ଣ ଫେରେଇବେ, ଅଶାନ୍ତି ବଢ଼ାଇବା ପାଇଁ ପୁଣି ପ୍ରୟାସ କରୁଛନ୍ତି। କାରଣ ନିଜେ ତ ନିୟନ୍ତ୍ରଣ କରିପାରୁନାହାନ୍ତି ଯେଉଁମାନେ ଯାଉଛନ୍ତି। ଆମେ ସବୁ ସମୟରେ ମୁଁ ହକ୍ ଦେଇ କହିବି, ଆଜି ସରକାର ସମୟରେ ଯେଉଁ ସରକାର ଥାଉ, ଆମେ କୌଣସି ଜାଗାରେ ଗଣ୍ଡଗୋଳ କରିବାକୁ ସୁଯୋଗ ଦେଇନୁ। ଆମେ ଗଣ୍ଡଗୋଳ ବନ୍ଦ କରିଛୁ ସବୁ ଜାଗାରେ, କିନ୍ତୁ ଗଣ୍ଡଗୋଳ